ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେଲେ କୁଆଡ଼େ ଯିବେ ଦଳବଦଳ କରିଥିବା ନେତା? ସେମାନଙ୍କର ଭବିଷ୍ୟତ କ'ଣ ହେବ? ବିଜେଡିରୁ ଯାଇ ବିଜେପିରେ ମିଶିବା ପରେ ସେମାନଙ୍କୁ ଦଳ ଟିକେଟ୍ ଦେବ ତ? ଯାହାକୁ ନେଇ ଲାଗି ରହିଛି ଆଶା ଓ ଆଶଙ୍କା। ପ୍ରଦୀପ ପାଣିଗ୍ରାହୀ, ଅରବିନ୍ଦ ଢାଲି, ନବୀନ ନନ୍ଦ, ରାଜେନ୍ଦ୍ର ଦାସ, ପ୍ରଶାନ୍ତ ଜଗଦେବଙ୍କର କ'ଣ ହେବ ରାଜନୈତିକ ଭବିଷ୍ୟତ? ବିଜେଡିରୁ ଯାଇ ବିଜେପିରେ ମିଶିବା ପରେ ବର୍ତ୍ତମାନ ଆରମ୍ଭ ହୋଇଛି ମେଣ୍ଟ ଚର୍ଚ୍ଚା। ଗୋଟିଏ ପଟେ ବିଜେଡି ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମେଣ୍ଟ କରିବା କଥା କହୁଥିବା ବେଳେ ବିଜେପି ମଧ୍ୟ କୌଣସି ନିଷ୍ପତ୍ତି ନେଇନାହିଁ। ଏହା ପୂର୍ବରୁ ଉଭୟ ଦଳର ତୁଙ୍ଗ ନେତାମାନଙ୍କୁ ନେଇ ବସୁଛି ଘନ ଘନ ବୈଠକ। ତେବେ ଏଠି ପ୍ରଶ୍ନ ଉଠୁଛି, ଦଳ ବଦଳ କରିଥିବା ନେତାଙ୍କର କ'ଣ ହେବ? ସେମାନେ ବିଜେଡି ଦଳ ଛାଡ଼ି ବିଜେପିରେ ଟିକେଟ୍ ଆଶାରେ ବୋଧହୁଏ ମିଶିଥାଇପାରନ୍ତି। କିନ୍ତୁ ଏବେ ବିଜେପି ଦଳ ସେମାନଙ୍କୁ ଟିକେଟ୍ ଦେବ ତ? ଯଦି ମେଣ୍ଟ ହୁଏ, କ'ଣ ହେବ ସେମାନଙ୍କର ଭାଗ୍ୟ? ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଓଡ଼ିଶା ଫେରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ଭି.କେ. ପାଣ୍ଡିଆନ। ଶଙ୍ଖ ଭବନରେ ଉଭୟ ନେତା ପହଞ୍ଚିବା ପରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ମେଣ୍ଟ ନେଇ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ଆସିପାରୁନି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଆସନ ବୁଝାମଣାକୁ ନେଇ ଅଙ୍କ ଛିଣ୍ଡୁନଥିବା ବେଳେ ମେଣ୍ଟ ନେଇ ସସ୍ପେନ୍ସ ଲାଗି ରହିଛି। ଉଭୟ ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନକୁ ନେଇ ଉଭୟ ଦଳ ମଧ୍ୟରେ ଅଙ୍କ ଛିଡୁନି। ଏହି ଦୁଇଟି ଆସନ ବିଜେଡି ରଖିବାକୁ ଚାହୁଁଛି।